ପୂର୍ବକ ଅଳ୍ପ ସମୟ ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ ବିତେଇବା। ହାଲେଲୁୟା। ଯୀଶୁ ହଉଛନ୍ତି ଆମର ସୃଷ୍ଟିକର୍ତ୍ତା। କିଏ ଅଟନ୍ତି? ସେ ସୃଷ୍ଟିକର୍ତ୍ତା। ସେ ସମସ୍ତ ବିଷୟ ସେ ସୃଷ୍ଟି କରିଅଛନ୍ତି, ସବୁ ବିଷୟ। ବାକି ଜାଣିଥାଅ, ଖରାପର ବିଷୟ ସେ ସୃଷ୍ଟି କରି, ରୋଗର ବିଷୟକୁ ସେ ସୃଷ୍ଟି କରି, ସମସ୍ୟାର ବିଷୟକୁ ସେ ସୃଷ୍ଟି କରି, ସେ ସମସ୍ୟା, ସେ ଖରାପ, ସେ ଦୁଃଖ, ସେ କଷ୍ଟକୁ ବାକି ଯୀଶୁ ବହିକି ଏଇ ଜଗତକୁ ସେ ଜୟ କରିଅଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମର ଯୀଶୁ ସେ ମହାନ ପ୍ରଭୁ ପରମେଶ୍ୱର, ସେ ରାଜା ମାନଙ୍କର ରାଜା, ସେ ପ୍ରଭୁ ମାନଙ୍କର ପ୍ରଭୁ, ସେ ସବୁ ଶକ୍ତି ଠାରୁ ବଡ଼ ପ୍ରଭୁ ପରମେଶ୍ୱର। Hallelujah, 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 hallelujah. ପାଖ ଲୋକ କହିବା, ପାଖ ଲୋକ ଟିକେ କହିବା, ଭଉଣୀମାନେ ଭଉଣୀମାନଙ୍କୁ କହିବା, ଭଉଣୀମାନେ ଝିଅ ବୋଲି ଝିଅ, ବାପା ମାନେ ବାପା, କି ମା ଭାଇମାନେ ଭାଇ। ପାଖ ଲୋକ ଟିକେ କହିବା, ଟିକେ କୁହ, ମୁଁ ଯେମିତି କହୁଛି କୁହ, ଭାଇ ଆଜି ତମେ ଆଉ ମୁଇଁ କହିବା ଶିଖିବା, ଯୀଶୁଙ୍କ ନାମରେ କହିବା ଶିଖିବା। Hallelujah, hallelujah. କାରଣ ଏ କହିବା ଦ୍ୱାରା ବହୁତ ବଡ଼ ବିଷୟ ହଉଛି, ହଁ କି ନାଇଁ? ଏ କହିବା ଦ୍ୱାରା ବହୁତ ବଡ଼ ବଡ଼ ବିଷୟ ମାନେ ହଉଛି। ଏବେ କୋର୍ଟ କଚେରୀରେ କଣ କରାଯାଉଛି? ବିନା ସାକ୍ଷୀରେ ଜେଲରେ ପୁରା ହଉଛି କି? ସେଠି ପଚରା ଯାଉଛି, ସେଠି କାଠ ଗନ୍ଦା ଥିବ, ଜଜ୍ ଥିବ, ଓକିଲ ଥିବ, ସମସ୍ତେ ଥିବେ। ତାପରେ ସେଇଠି କଣ କଣ ତୁ ଦେଖିଲୁ, କଣ କଣ କଲୁ, ତାର ବିରୁଦ୍ଧରେ କହିଲେ ସେଇଠାରେ ମାଜିଷ୍ଟ୍ରେଟ ରହୁଛି, ସେ ସବୁ ବିଷୟ କଣ କରୁଛି? ବିଚାର କରୁଛି। ତାପରେ ଦୋଷୀକୁ କଣ କରୁଛି? ଦଣ୍ଡ ଦଉଛି। ହାଲେଲୁୟା। ହେଲେ ସେ ସାକ୍ଷୀ ନ କହିଲେ ସେ ବିଚାର କରବ ବି କି? ନାଇଁ, ସେ ନିର୍ଦ୍ଦୋଷ ହେଇଯିବ। ତ କହିବା ଦ୍ୱାରା ବହୁତ କିଛି ଭଲ ବିଷୟ ବି ହଉଛି, ଆଉ କଣ ବିଷୟ ବି ହଉଛି? ଖରାପ ବିଷୟ ବି ହଉଛି। ଏ କହିବା ଦ୍ୱାରା ବହୁତ ବିଷୟ ହଉଛି। ହାଲେଲୁୟା। ତାମାନେ ଆମେ ସମସ୍ତେ ଆଜି କହିବା। ହାଲେଲୁୟା। ଆମେ ସମସ୍ତେ ଆଜି ଯୀଶୁ ନାମରେ କିଛି କିଛି କହିବା ପାଇଁ ଯିବା। ରେଡି ଅଛ କି? ହାଲେଲୁୟା। ଆସୁ ଗୋଟେ ତାଳି ମାରି ସଦା ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆମର ସେ ମହାନ ପ୍ରଭୁ ପରମେଶ୍ୱର ଅଟନ୍ତି, ସେ ରାଜା ମାନଙ୍କର ରାଜା। ଆପଣମାନଙ୍କୁ ଆଉ ଥରେ କହୁଛି, ପ୍ରାର୍ଥନାର ସହିତ ଶୁଣନ୍ତୁ। ଆଜି ଶୁଣୁ ଶୁଣୁ, ପରମେଶ୍ୱରଙ୍କର ବାକ୍ୟ ଶୁଣୁ ଶୁଣୁ ଆପଣଙ୍କ ଜୀବନରେ ସୁସ୍ଥତା, ଆରୋଗ୍ୟତା, ଭଲ ଶକ୍ତି, ଦୁର୍ବଳତା ସମ୍ପୂର୍ଣ୍ଣ ଭାବରେ ବାହାରିଯିବ ଆଉ ଶକ୍ତି ଆଇବ, ସୁସ୍ଥ ପାଇବେ, ଆରୋଗ୍ୟ ପାଇବେ। ପରମେଶ୍ୱରଙ୍କର ବାକ୍ୟ ଗ୍ରହଣ କରୁ କରୁ ପ୍ରଭୁ ଆପଣଙ୍କ ସହିତ କଥା ହେବେ। ଆମେନ୍। ମୁଇଁ ଗୋଟେ ମନୁଷ୍ୟ, ହଁ କି ନା? ଏ ମନୁଷ୍ୟ ଆପଣଙ୍କ ସହିତ କଥା ହେବେ। ମୁଇଁ ଯଦି ଆପଣଙ୍କ ସହିତ କଥା ହେବି, ମୁଇଁ ବଡ଼ ବଡ଼ କଥା ହେବି। ଯଦି ପ୍ରଭୁ ଆପଣଙ୍କ ସହିତ କଥା ହେବେ, ପ୍ରଭୁ ତାଙ୍କରି ବାକ୍ୟ ଦେଇ ପ୍ରଭୁ ତମ ସହିତ କଥା ହେବେ। ଆମେନ୍। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେ ଜୀବିତ ପ୍ରଭୁ ପରମେଶ୍ୱର ଅଟନ୍ତି। ଆସୁ ଆମେ ସମସ୍ତେ ଆଖି ବନ୍ଦ କରିବା। ସ୍ୱର୍ଗସ୍ଥ ପିତା ବାପା, ତୁମେ ଆମ ସଙ୍ଗେ କଥା ହୁଅ। ରାଜା, ତୁମେ ଆମ ସଙ୍ଗେ ତୁମେ କଥା ହୁଅ। ରାଜା, ତୁମେ ଆମ ସଙ୍ଗେ ତୁମେ କଥା ହୁଅ। ଏଇ ସମୟକୁ ଆମେ ତୁମରି ହସ୍ତ ଦଉଛୁ ରାଜା। ପ୍ରଭୁ, ତୁମେ କଥା ହୁଅ ବାପା। ପ୍ରଭୁ, ତୁମେ କଥା ହୁଅ ବାପା। କାହାକୁ କୋଉ ବାକ୍ୟ ଦରକାର, କାହାକୁ କଣ ପ୍ରୟୋଜନୀୟ ଦରକାର, ପ୍ରଭୁ ତୁମେ ସେଇ ଖାଦ୍ୟ ତୁମେ ଦିଅ ବାପା, ତୁମେ ସେଇ ଶକ୍ତି ତୁମେ ଦିଅ ବାପା। ପ୍ରଭୁ ତୁମେ ଆସ ବାପା। ବାବା, ତୁମେ କାହାକୁ ପାଛୁଡ଼ିବ, ମଇଳାକୁ ତୁମେ ବାହାର କରିବ, କାହାକୁ ତୁମେ ଶକ୍ତି ଦେବ, କାହାକୁ ତୁମେ ବଳ ଦେବ, କାହାକୁ ତୁମେ କଥା କହିବ, କାହାକୁ ତୁମେ ଶାନ୍ତି ଦେବ, ତାହା ତୁମେ ପ୍ରଦାନ କର। ପ୍ରଭୁ, ତୁମେ ପ୍ରାର୍ଥନା ଶ୍ରବଣକାରୀ, ଆମର ଉତ୍ତର ପ୍ରଦାନକାରୀ, ତୁମର ଦିଦାର ଓ ବାବା ବାକ୍ୟରୁ ତୁମେ କଥା କହୁଛ ବୋଲି ଯୀଶୁ ନାମରେ ମାଗୁଛୁ, ଆମେନ୍। ଆସୁ ଆମେ ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ଏଇ ଆଜିର ବାକ୍ୟ ଅନୁସାରେ ଆମେ ଶିଖିବା ନିମନ୍ତେ ଯିବା, କାରଣ ପ୍ରଭୁ ଆମମାନଙ୍କୁ ଗୋଟିଏ ବିଷୟ କରିବା ପାଇଁ, ଏ କହିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି। ହାଲେଲୁୟା। ସାନବେଳୁ ଆମେ ଗୋଟେ ଗୋଟେ ପିଲାଙ୍କୁ ଆମେ କ'ଣ କରୁଛୁ? ମା, ମା, ଆମର ବାବୁକୁ ଆମେ ସବୁବେଳେ ବାପା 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 ବୋଲେ ଡାକି ଡାକି ତା ସେ ସବୁବେଳେ ବାପା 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 ବୋଲୁଛି। ମା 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 ବୋଲେ ମା ମା, ମମି ମମି ବୋଲେ ମମି ମମି, ହାଲେଲୁୟା ବୋଲେ ହାଲେଲୁୟା। ଯେତେବେଳେ ଆମେ ଶିଖଉଛୁ, ସେ ସେଇଟା ଶିଖି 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 ଅଭ୍ୟାସ କେତେ ଦିନ ପର୍ଯ୍ୟନ୍ତ ଅଭ୍ୟାସ ହଉଛି? ସେ କିଛି ବର୍ଷ, କିଛି ମାସ ଅଭ୍ୟାସ ହଉଛି, ତାପରେ ଅଟୋମେଟିକ ସେ କ'ଣ ତାର ନିଜ ଜୀବନରେ ସେଟାକୁ ବ୍ୟବହାର କରୁଛି, ହଁ କି ନାଇଁ? ମା ବୋଲେ କ'ଣ ତାକୁ ଜଣା ନାହିଁ, ବାପା ବୋଲେ କ'ଣ ତାକୁ ଜଣା ଅଛି କି ନାଇଁ। ବାକି ତାକୁ ଶିଖା ହଉଛି, ବାପା ବୋଲି କହ, ମା ବୋଲି କହ, ଭାଇନା ବୋଲି କହ, ଦିଦି ବୋଲି କହ। ତାକୁ ପ୍ରେମ କରିବା ଶିଖା ହଉଛି। Hallelujah, hallelujah, praise the Lord. ବାକି ସେ ଯେତେବେଳେ ତାର ଜ୍ଞାନ ଆସିଯାଉଛି, ଅଟୋମେଟିକ ମୋର ବାପା ଏଇଟା, ମୋର ମା ଏଇଟା, ମା ବୋଲି ମୋତେ ଜନ୍ମ ଦେବା ଲୋକ ହଉଛି ମୋର ମା, ମୋତେ ଜନ୍ମ ଦେଇ ବାପା ହଉଛି ସେଇଟା ମୋର ବାପା, ମୋର ସବୁ ଆବଶ୍ୟକ ବୁଝିବା ଲୋକ। ମୋର ବଡ଼ ଭାଇ ହଉଛି ମୋର ଭାଇନା, ମୋର ସାନ ଭାଇ ହଉଛି ମୋର ଭାଇ। ଏଇଟା ସେ ଅଟୋମେଟିକ ଜାଣି ଯାଉଛି। Hallelujah, hallelujah. ତେବେ ସବୁଠାରୁ ବଡ଼ ବିଷୟ ହଉଛି ଆମକୁ, ଆପଣଙ୍କୁ ଆଉ ମତେ ଶିଖିବା ପରମେଶ୍ୱରଙ୍କର ବାକ୍ୟରେ ବି ଜରୁରୀ ଅଟେ। ହାଲେଲୁୟା। ଏ ଶିଖିବା ବିଷୟ ପାଇଁ ପ୍ରଭୁ ଆମକୁ ଗୋଟେ ଜିନିଷ ଦେଇଛନ୍ତି। କଣ ଦେଇଛନ୍ତି? ଗୋଟେ ଜିନିଷ ଦେଇଛନ୍ତି। ଆମେ ତାକୁ ଖୋଲିବା ନିମନ୍ତେ ଯିବା ଦ୍ୱିତୀୟ କରିନ୍ଥୀୟ। ଫଟାଫଟ ଟିକେ ମାନେ କାଢିବା ନିମନ୍ତେ ଯିବା ଦ୍ୱିତୀୟ କରିନ୍ଥୀୟ ତାର 4ର ଲେଖା ଅଛି ଯେ କଣ ଲେଖା ଅଛି? ବିଶ୍ୱାସ କଲି, ଏଣୁ କଥା କହିଲି। ଏହି ଲିଖିତ ବାକ୍ୟ ଅନୁସାରେ ସେଇ ବିଶ୍ୱାସଜନକ ଆତ୍ମା ପାଇଥିବାରୁ ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ, ଏଣୁ କଥା କହୁ। ହେଲେ ପ୍ରଭୁ ଆମ ବିଶ୍ୱାସ ଅନୁସାରେ କଥା କହିବା। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରଭୁ ଆମକୁ କଥା କହିବା ଶିଖଉଛନ୍ତି, ବାକି ଗୋଟିଏ କାମ କରି, କଣ କରି? ବିଶ୍ୱାସ କରି କଥା କହିବା ସେ ଆମକୁ ଶିଖଉଛନ୍ତି। ହାଲେଲୁୟା। ପରମେଶ୍ୱର, ଆମକୁ କହିଲି କଣ ଫାଷ୍ଟରେ, ଆମ ପ୍ରଭୁ ପରମେଶ୍ୱର କଣ? ସେ ସୃଷ୍ଟି, କଣ କହିଲି? ସେ ଆମର କଣ? ସୃଷ୍ଟି କର୍ତ୍ତା। ସେ ଆମର ସମସ୍ତ ବିଷୟର ସେ ହଉଛନ୍ତି ସୃଷ୍ଟିକର୍ତ୍ତା। ହେଲେ ସେ କହିଲେ ଗଛ ହେଇଯାଉ ବୋଲିଲା ବେଳକୁ, କହିଲା ବେଳକୁ ମନରେ ବିଶ୍ୱାସ ତାଙ୍କର ଥିଲା କି ନାହିଁ? ଥିଲା କି ନାହିଁ? ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ପରମେଶ୍ୱର କହିଲେ ଗଛ ହେଇଯାଉ, ପଥର ହେଇଯାଉ, ବାଘ ହେଇଯାଉ, ଭାଲୁ ହେଇଯାଉ, ପଶୁପକ୍ଷୀ ହେଇଯାଉ, ଜୀବଜନ୍ତୁ ହେଇଯାଉ, ସୂର୍ଯ୍ୟ ହେଇଯାଉ, ଚନ୍ଦ୍ର ହେଇଯାଉ, ଦିନ ହେଇଯାଉ, ରାତି ହେଇଯାଉ, ହେଲେ ପରମେଶ୍ୱର ବିଶ୍ୱାସ କଲେ କି ନାହିଁ? Hallelujah, hallelujah. ପରମେଶ୍ୱର ପ୍ରଥମରେ ସେ ବିଶ୍ୱାସ କରି ତାଙ୍କ ହୃଦୟରେ ଆଉ ତାଙ୍କର ଭିତରେ ସେ ଦେଖିଥିଲେ, ମୁଇଁ ବିଶ୍ୱାସ କରିକି କି ମୁଁ ଯାହା ବି କହିବି ସେଇଟା କଣ ହେବ? ଘଟିଯିବ। Hallelujah, hallelujah. ଏବେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଆଜ୍ଞା, ମା, ଭାଇ, ଆପଣ ବିଶ୍ୱାସ, ଆପଣ କୋଉଟା ବି କହିବାଟା ଆପଣଙ୍କ ଠାରେ ବେଳେ ବେଳେ ଘଟୁଛି କି? ଘଟୁଛି କି ନାଇଁ? ଘଟି ପାରୁନାହିଁ। କାରଣ ଆପଣ କହିବା ଠାରେ ବିଶ୍ୱାସ ନାହିଁ। ଆପଣ କହିବା ଠାରେ ବିଶ୍ୱାସ ନାହିଁ। ତେଣୁ ଆପଣ କହିବା ଦ୍ୱାରା ସେଇ ବିଷୟ ଘଟି ପାରୁ ନାହିଁ। ଯଦି ଆପଣ ଏଇ ବାକ୍ୟ ଅନୁସାରେ ଯାଏ, କଣ ବୋଲି ଲେଖା? ଏଣୁ ବିଶ୍ୱାସ କଲି, କଥା କଲି, ଏହି ଲିଖିତ ବାକ୍ୟ ଅନୁସାରେ ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ। ଗୋଟେ ବଡ଼ ବିଷୟ, ସମସ୍ତେ କଥା କହିବା ଶିଖିଛନ୍ତି, ବିଶ୍ୱାସ କରୁଛୁ ବୋଲି ବି ଶିଖିଛନ୍ତି, ବାକି ବିଶ୍ୱାସଜନକ ଆତ୍ମା ଯଦି ନାହିଁ, ସେ ବିଶ୍ୱାସ କହିଲେ ମଧ୍ୟ କି କଲେ ମଧ୍ୟ କିଛି ଲାଭ। କେମିତି ବିଶ୍ୱାସ?
ମଦ ଡଗ ଡଗ ନା ପିଇ ଦଉଥିବ। ହଁ, ଆନୁ ବିଶ୍ୱାସ ନାଇଁ। ମାଇ ପ୍ରଭୁ ମୋର ହୃଦୟରେ ଅଛି, ଟିକେ ସିନା ପିଇ ଦେଇଛି, ଟିକେ ସିନା ଅମକା କାମ କରୁଛି, ମୋ ପ୍ରଭୁକୁ ମୁଇଁ କେତେ ବିଶ୍ୱାସ କରୁଛି, ମୁଇଁ ହୃଦୟରୁ ବିଶ୍ୱାସ କରୁଛି। ନାଇଁ, ନାଇଁ। ପରମେଶ୍ୱରଙ୍କର ବାକ୍ୟ ଏହା କହେ, ବିଶ୍ୱାସ ଜନକ ଆତ୍ମା ତମର ଜୀବନରେ ରହିବାର ଅଛି ବାପା। Hallelujah, hallelujah, hallelujah. ଆଜି ଯେତେ ଜଣ ଆମେ ପ୍ରାର୍ଥନା ପାଇଁ ଆସିଛୁ, ଆଜି ଆମର ଗାଁରୁ କି ଆମର ଭିତରୁ ଆମେ କମ ଲୋକ ଅଛୁ। ଆମେ ଯେତେ ଜଣ ଆମେ ପ୍ରାର୍ଥନା ପାଇଁ ଆଇଛୁ, ଆଜି ଗୋଟେ କାମ ଆମ ଜୀବନରେ ହେବାର ଅଛି, ମୁଇଁ ବିଶ୍ୱାସଜନକ ଆତ୍ମା ମୋର ଭିତରେ ରହିବାର ଅଛି। ଆମେନ୍, ହାଲେଲୁୟା। ଆଜି ରଖବା ତ? ରଖବା ତ? ଆଜି ରଖବା ତ? ନିଶା ରଖବା ତ? Hallelujah, hallelujah. ମୋ ଭିତରେ ଯୀଶୁଙ୍କର ନାମରେ ତାଙ୍କରି ଆତ୍ମାଙ୍କର ବାକ୍ୟ ଯେତେବେଳେ ମୋର ଭିତରେ ରହିଯିବ, ଅଟୋମେଟିକ ବିଶ୍ୱାସଜନକ ଆତ୍ମା ରହିଯିବ। ହାଲେଲୁୟା। ତେଣୁ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା, ଗ୍ରହଣ କରିବା ବହୁତ ଜରୁରୀ ଅଟେ। ଯେତେବେଳେ ରହିଯାଏ, ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ରହିଯାଏ, ଆମକୁ ବିଶ୍ୱାସ କରେଇବା ଆତ୍ମା ଆମଠାରେ ସୃଷ୍ଟି ହେଇଯାଏ। Hallelujah, hallelujah. ତେବେ ଶୁଣ ଆଉ ଏଇ ବାକ୍ୟକୁ ନେଇଯାଅ। ପରମେଶ୍ୱରଙ୍କର ବାକ୍ୟ ଏହା କହେ, ଯାହାଙ୍କ ଠାରେ ବିଶ୍ୱାସଜନକ ଆତ୍ମା ଅଛି, ସେ ବିଶ୍ୱାସ ମୂଳକ କଥା ତାର ମୁହଁରୁ ହିଁ ବାହାରିବ। ହେଲେ ସାପ ଠାରେ କଣ ଅଛି? ସାପଠାରେ, ନାଗ ସାପଠାରେ କଣ ଅଛି? ହେଲେ ଏମିତି କଲା ବେଳକୁ କଣ ଆସୁଛି? Hallelujah, hallelujah, praise Lord. ହେଲେ ସେ ବିଷ ନାଗ ସାପ ମାରବା ଲୋକ ବଞ୍ଚୁଛି? କାହିଁକି? ତାର ଭିତରେ ବିଷ ଅଛି। ସେ ମାରିଲା ମିନ୍ସ ସେ ବିଷକୁ ସେ ଦଉଛି। ଅମୃତ ଯଦି ବି ଆମେ ଖାଇବା, ବିଷ ହଉଛି ଆମକୁ? କାହିଁକି? ତା ଭିତରେ ଭିଟାମିନ୍ ଅଛି। ତାର ଭିତରେ ତାକୁ ନାଁ ଦିଆହେଇଛି କଣ? ଅମୃତ। Hallelujah, hallelujah. ଯଦି ଆପଣଙ୍କ ଠାରେ ମାଜା ମା, ଭଉଣୀ, ଭାଇ, ଯଦି ଆପଣଙ୍କ ଠାରେ ପରମେଶ୍ୱରଙ୍କର ଏଇ ବିଶ୍ୱାସମୂଳକ ବାକ୍ୟ, ଯୀଶୁ ହିଁ ଆମର ପ୍ରଭୁ, ଯୀଶୁ ଆମର ସୃଷ୍ଟି, ପରମେଶ୍ୱର ଆମର ସୃଷ୍ଟିକର୍ତ୍ତା, ଯୀଶୁ ମୋ ପାଇଁ ସବୁ କିଛି କରିଛନ୍ତି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ଆପଣଙ୍କ ଭିତରେ ସେଇ ବିଶ୍ୱାସଜନକ ଆତ୍ମା ରହିବା ପାଇଁ ଚେଷ୍ଟା କରନ୍ତୁ। Hallelujah, hallelujah. ଆଉ ସେ କହିଲେ କଣ? ମୁଁ ବିଶ୍ୱାସ କଲି, ଏଣୁ କଥା କହିଲି। ହାଲେଲୁୟା। ଆଜି ଗୋଟେ ବିଷୟ, ଆଜି କେତେ ଜଣ ତମର ହାତ ଗୋଡ଼ ବଥା, ତମର ମୁଣ୍ଡ ବଥା, ତମର ଗୋଡ଼ ବଥା, ତମର ବେମାର, ତମର ଅସୁବିଧା, ତମର ସମସ୍ୟାକୁ ଧରିକି ରଖିବା ପାଇଁ ତମକୁ ଇଚ୍ଛା ଅଛି? କେତେ ଜଣ ବିଶ୍ୱାସ କରୁଛ ମୁଁ ଆଜି କହିବି, ମୋର ସବୁ ବିଷୟ ବାହାରିକି ଯିବ ବୋଲି? କେତେ ଜଣ ବିଶ୍ୱାସ କରୁଛ? ଗୋଟେ କଥା କହୁଛି, ଆଜିର ବାକ୍ୟ ଶୁଣୁ ଶୁଣୁ ଆପଣମାନେ ସୁସ୍ଥତା ପ୍ରାପ୍ତ ହେବେ। ଆମେନ୍, hallelujah, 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 praise Lord. ଗୋଟିଏ ଭଉଣୀଙ୍କର ବ୍ଲଡ ବହୁତ କମ ଥିଲା, ବୋଲେ 10 ପଏଣ୍ଟ ଥିଲା। ମେଡିକାଲରେ ଯେତେବେଳେ ନିଆଯାଇଛି, ସେଇ ସମୟରେ ଡକ୍ଟର କହୁଛି ଗୋଟେ ପଏଣ୍ଟ ବ୍ଲଡ କମିଗଲା, 9 ପଏଣ୍ଟ ହେଇଗଲା। 9 ପଏଣ୍ଟରୁ ଆଉ ମଧ୍ୟ ଆର ତଇଁ ଆର ଦିନ ସକାଳେ କମିଗଲା, 8 ପଏଣ୍ଟ ହେଇଗଲା। ଆମେ ଅଛୁ ସେଇଠାରେ, ଆଇସିୟୁ ଭିତରେ ରଖା ହେଇଛି। ଆମେ ଅଛୁ ସେଇଠାରେ, ଆମେ ଯାଉଛୁ, ପ୍ରାର୍ଥନା କରୁଛୁ। ଆଇସିୟୁ ଭିତରେ ଅଛି ଆଉ 9 8 ପଏଣ୍ଟ ହେଇଗଲା। 8 ପଏଣ୍ଟର ବ୍ଲଡ 7 ପଏଣ୍ଟ ବି ହେଇଗଲା। ଡକ୍ଟର ଅତି ଶୀଘ୍ର କହୁଛି, ଦୁଇଟା ବ୍ଲଡ ଦୁଇ ଜଣଙ୍କୁ ରେଡି କରିବାକୁ ହେବ, ଦୁଇ ବ୍ଲଡ ଦେବାକୁ ପଡ଼ବ। ବାକି ଆମେ ପାଷ୍ଟର ଦିଦିଙ୍କ ସହିତ ଆମେ ପ୍ରାର୍ଥନା କରିବାକୁ ଆରମ୍ଭ କଲୁ। Hallelujah, hallelujah. କାଲିକି ସକାଳେ ଯେମିତି କରିବି ତମେ ଦୁଇ ଲୋକକୁ ଆରେଞ୍ଜ କର ଆଉ ତମେ ମେଡିକାଲକୁ ନେଇକି ଆସ, ବ୍ଲଡ ଦୁଇଟା ଚଢା ହେବ। ଏଇଟା କହୁଛି କିଏ? ଆଇସିୟୁ ଭିତରେ ଥିବା ପେସେଣ୍ଟ ପାଇଁ ଡକ୍ଟର କହୁଛି। ଆଉ ଆମେ ଗଲୁ, ପେସେଣ୍ଟକୁ ଛାଡ଼ିଦେଲୁ ଆଉ ଆମେ ଗଲୁ, ରୁମକୁ ଗଲୁ। ଆଉ ଆମେ ସେଇଠାରୁ ଆଗ ପ୍ରାର୍ଥନା କରିବା ଆରମ୍ଭ କଲୁ। ରୁମରେ ଯାଇକରି ଆମେ ପ୍ରାର୍ଥନା କଲୁ। ପୁଣି ଆମେ ପ୍ରାର୍ଥନା ଆମର ଆଜ୍ଞାମାନଙ୍କୁ ଆମେ ଜଣେଇଲୁ, ଦିଦିମାନଙ୍କୁ ଜଣେଇଲୁ, ପ୍ରଭୁ ପ୍ରାର୍ଥନା ଶୁଣିଲେ। ହାଲେଲୁୟା। ଆଉ ସେଇଦିନ ଯେଉଁଦିନ ବ୍ଲଡ ଦେବାର ଅଛି, ସେଇଦିନ ଆଉ ଥରେ ବ୍ଲଡ ଚେକ୍ କରାହେଲା, ଆଜି କମିଛି କି ନାହିଁ ବଲ୍ଲା ବେଳକୁ ଘେଣ୍ଟି ଯାଇଛି। କେତେ ପଏଣ୍ଟ ଜାଣିଛନ୍ତି? 9 ପଏଣ୍ଟ ଘେଣ୍ଟି ଯାଇଛି। Hallelujah, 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 hallelujah. କାରଣ ତମେ ଯଦି ବିଶ୍ୱାସ କରି ଏଇ ବାକ୍ୟକୁ ବିଶ୍ୱାସଜନକ ଆତ୍ମା ଅନୁସାରେ ଯଦି ତମେ କହିବ, ତମର ଭିତରେ ଘଟିଯିବ। ତମେ କହିବ, ଭଲ ଅଛ କି ଆଜା? ମୁଇଁ ପରା ଟୋଟାଲି ଭଲ ନାହିଁ, ମତେ ଏମିତି ବେମାର ଗୋଟେ ଆସିଦେଲା ପରା। ସେ ବେମାର ଆଉ ତ କହିବ, ମତେ ବେଶୀ ପ୍ରଶଂସା କରୁଛି, ମୁଇଁ ଆଉ ଟିକେ ତାକୁ ଧରି କରି। ହଁ କି ନାଇଁ? ହଁ କି ନାଇଁ? ମୁଁ ଯଦି ଗୋଟେ ଲୋକ ପ୍ରେମ କରିବି ବୋଲେ ସେ ମତେ ଛାଡ଼ବ? ମତେ କେବେ ବି ଛାଡ଼ବ ନାହିଁ। ମତେ ତାକୁ ଘୃଣା କରବାର ଅଛି, ତେବେ ଏକା ସେ ମୋ ଠାରୁ ପଳେଇବ। Hallelujah, praise Lord, praise Lord. ଆଜି ତମର ଭିତରେ ଥିବା ଦୁର୍ବଳ, ତମର ଭିତରେ ଥିବା ବଥା, ତମର ଭିତରେ ଥିବା ବ୍ଲଡର କମି, ତମର ଭିତରେ ଥିବା ଅସୁସ୍ଥତାକୁ ଆଜି ତମେ ପ୍ରେମ କରବ କି? ପ୍ରେମ କରବ ଆଜା? କଣ କରବ ତାକୁ? ଆମେ କଣ କରବା? ଘୃଣା କରବା ଆଉ କହିବା, ଯୀଶୁ ନାମରେ ତୁଇ କିଛି ବି ନାହିଁ ରେ, ମୁଁ ଯୀଶୁ ନାମରେ ଭଲ ଅଛି। Hallelujah, hallelujah. କାରଣ ପ୍ରଭୁ ଆମକୁ କହିଛନ୍ତି ବିଶ୍ୱାସଜନକ ଆତ୍ମା ଦେଇକରି ଯେ ମୁଁ ବିଶ୍ୱାସ କଲି, ଏଣୁ କଥା କହୁଛି, ମୁଁ ଯୋଉଟା କହିବି ସେଇଟା ହେବ। Hallelujah, hallelujah, hallelujah. ତାର 14 ପଦ ଲେଖାଯାଏ, କାରଣ ଆମ୍ଭେମାନେ ଜାଣୁ ପ୍ରଭୁ ଯୀଶୁଙ୍କୁ ଯେ ଉଠାଇଲେ, କାରଣ ଆମେ ଜାଣୁ ପ୍ରଭୁ ଯୀଶୁଙ୍କୁ ଯେ ଉଠାଇଲେ, ସେ ଆମ୍ଭମାନଙ୍କୁ ମଧ୍ୟ ଯୀଶୁଙ୍କ ସହିତ ଉଠାଇବେ ଓ ତାହାଙ୍କ ଛାମୁରେ ତୁମମାନଙ୍କ ସହିତ ଉପସ୍ଥିତ କରିବେ। ହାଲେଲୁୟା। ଆମେ ଜାଣୁ, ଏହା ବିଶ୍ୱାସ କରୁ, ଆମର ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ସେ ଆସିଅଛନ୍ତି, ମୃତ୍ୟୁକୁ ସେ ଜୟ କରିଅଛନ୍ତି। ସେ ଯେମିତି ଉଠିଲେ, ଆମମାନଙ୍କ ମଧ୍ୟରେ ଥିବା ରୋଗ, ଆମମାନଙ୍କ ଠାରେ ଥିବା ଅସୁସ୍ଥତା, ଆମମାନଙ୍କ ଠାରେ ଥିବା ଦୁର୍ବଳ, ଆମମାନଙ୍କ ଠାରେ ଥିବା ପରୀକ୍ଷାରୁ ପ୍ରଭୁ ଆମକୁ ମଧ୍ୟ ବି ଉଠାଇବେ। ହାଲେଲୁୟା। ଉଠାଇବେ ମିନ୍ସ ଆମେ ମଧ୍ୟ ସୁସ୍ଥତା, ଆମେ ମଧ୍ୟ ଉନ୍ନତି, ଆମେ ମଧ୍ୟ ପ୍ରଭୁଙ୍କ ଠାରେ ଆମମାନଙ୍କୁ ପ୍ରଭୁ ଅଭିବୃଦ୍ଧି କରିବେ। ହାଲେଲୁୟା। କାହା ପାଇଁ ବାପା? କାହା ପାଇଁ ଆଜ୍ଞା? ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରି ଏ ବିଶ୍ୱାସଜନକ ଆତ୍ମା ଦ୍ୱାରା ଯେଉଁମାନେ ପ୍ରଭୁଙ୍କ ନିକଟରେ ସେ କହନ୍ତି, ପ୍ରଭୁ ସେଇମାନଙ୍କୁ ଏଇ ବାକ୍ୟ ସେ ଦେଇ କଥା କୁହନ୍ତି, ବିଶ୍ୱାସଜନକ ଆତ୍ମା। ହଁ, କାହାକୁ ପକେଇଦେଲେ ସିଂହର ଗର୍ତ୍ତ ଭିତରେ? ଦାନିଏଲ ବୋଲିଥାନ୍ତା, ମୁଇଁ ମରିଯିବି, ମତେ ଚିରି ଫାଡ଼ି କରି ଖାଇବେ, ରାଜା ମତେ ପକେଇ ଦିଅ ନାହିଁ ରାଜା। ଏମିତି କଲା କଣ ବୋଲିଲା? ପକେଇ ଦିଅ, କିଛି ଅସୁବିଧା ନାହିଁ, ମୋର ସଦା ପ୍ରଭୁ ଜୀବିତ ଥିବା ପ୍ରମାଣ ନେଇକି। ହାଲେଲୁୟା। ରୋଗ ଆସୁ, ମୋର ସଦା ପ୍ରଭୁ ଜୀବିତ ଥିବା ପ୍ରମାଣେ। ହାଲେଲୁୟା। ସମସ୍ୟା ଆସୁ, ମୋର ସଦା ପ୍ରଭୁ ଜୀବିତ ଥିବା ପ୍ରମାଣେ। ହାଲେଲୁୟା। ମୁଁ ସାମ୍ନା କରିବି, ମୁଁ ସାମ୍ନା କରିବି। ଦାନିଏଲକୁ ପକାଗଲା, ଦାନିଏଲର ଟେନସନ ନାହିଁ, ମୋର ପ୍ରଭୁ ଅଛି ମୋର ସହିତ। ଦାନିଏଲକୁ ନେଇକରି ଟପ୍ କିନା ପକେଇଦେଲେ। ଦାନିଏଲ ବାକି ଗୋଟେ ବିଷୟ ବିଶ୍ୱାସ କରୁଛି, ମୋ ପ୍ରଭୁଠାରେ ମୁଁ ପ୍ରାର୍ଥନା କରୁଛି, ମୋର ପ୍ରଭୁ ମତେ ଉଦ୍ଧାର କରିବେ। ହାଲେଲୁୟା। ଶଦ୍ରକ, ମୈଶକ, ଅବେଦନଗୋକୁ ବାନ୍ଧି ଦେଲେ, ଶଦ୍ରକ, ମୈଶକ, ଅବେଦନଗୋକୁ ସବୁ କଲେ, ଆଉ ନେଇକରି ଶଦ୍ରକ, ମୈଶକ କଣ, ଏ ଆମର ପୋଡ଼ିଯିବ, ଆମର ଦେହ ଜଳିଯିବ, ଆମେ ଛାର ହେଇଯିବୁ, ଯଦି ଏମିତି ଭାବିଥାନ୍ତେ କଣ ହେଇଥାନ୍ତେ? ସେମିତି ଏକା ହେଇଥାନ୍ତେ ବି, ସେମିତି ଏକା ହେଇଥାନ୍ତେ ବି। ବାକି ସେମାନେ କହିଲେ, ମୋର ସଦା ପ୍ରଭୁ ଜୀବିତ ଥିବା ପ୍ରମାଣେ ଆମର କିଛି ବି ଅଭାବ ହେବ ନାହିଁ, ଯଦି ବି ମଲେ ବି ମରବୁ ପାଛେ ସିନା ଆମର ସଦା ପ୍ରଭୁଙ୍କ ଠାରେ ଥାଇକି ଏକା। Hallelujah, hallelujah, hallelujah. ସେମାନଙ୍କୁ ପକାଗଲେ, ଉଭୟଙ୍କୁ ପକାଗଲା। ସିଂହ ଗର୍ତ୍ତରେ ଦାନିଏଲକୁ ପକାଗଲା, ନରକ ଅଗ୍ନିର କୁଣ୍ଡରେ ସେମାନଙ୍କୁ ପକାଗଲା। ସେମାନେ ମଲେ? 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 କାହିଁକି?
କାରଣ ସେମାନେ ବିଶ୍ୱାସ କରୁଥିଲେ, ମୋ ପ୍ରଭୁ ମୋତେ ସେତିକି କରିବେ, ମୋ ପ୍ରଭୁ ମୋତେ ସେତିକି ଉଦ୍ଧାର କରିବେ। ଆଜି ଗୋଟେ କଥା ପଚାରୁଛି, ଗୋଟେ କଥା। ତମର ଭିତରେ ଥିବା ଦୁର୍ବଳତା, ତମର ଭିତରେ ଥିବା କାମ କରୁଥିବା ଦୁଷ୍ଟର ଶକ୍ତି, ରୋଗ, ସମସ୍ୟା, ଅସୁବିଧା, ତାର ସହିତ ଲଢ଼ିଲା ବେଳେ ମୁଇଁ ପାରିବି ନା ସେ ପାରିବି? ଯଦି ତମଠାରୁ ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱ ଛାଡ଼ି ଦିଅ ଆଉ ପ୍ରଭୁଠାରେ ବିଶ୍ୱାସ କର। ହାଲେଲୁୟା। ଏ ଦ୍ୱନ୍ଦ୍ୱ ଛାଡ଼ି ଦିଅ ଆଉ ପ୍ରଭୁଠାରେ ବିଶ୍ୱାସ କର। ପ୍ରଭୁ ତମର ଜୀବନରେ କଣ କରିବେ ଦେଖିବ ତମେ। Hallelujah, hallelujah. ଆମ ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର, ସେ ରାଜା ମାନଙ୍କର ରାଜା, ସେ ପ୍ରଭୁ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ ଲୂକ ପୁସ୍ତକ ତାର 6:45, ଲୂକ ତାର 6:45ରେ ଲେଖାଯାଏ, 6:45 ଲେଖାଯାଏ, ଉତ୍ତମ ଲୋକ ଆପଣା ଉତ୍ତମ ରୂପ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ। ହାଲେଲୁୟା। ଭଲ ମାଠିଆରେ ପାଣି ଥିବ, ହେଲେ ଗ୍ଲାସରେ କାଢ଼ିଲା ବେଲେ ଭଲ ପାଣି ବାହାରିବ ନା ଖରାପ ପାଣି ବାହାରିବ? ବୁଝିଲୁ ନାହିଁ? ଭଲ ଭାତ ହାଣ୍ଡିରେ ଥିବ, ରାନ୍ଧିଲା ଭାତ ପୁରା ଭଲଟା, ତାଜା ତାଜାର, ସେଇଟା ଯଦି ବି ଆମେ ପ୍ଲେଟରେ ବାହାର କରିବା ବୋଲେ ବାସି ଭାତ ହେବ କି? କେମିତି ଭାତ ହେବ? ଗରମ ଗରମ ଏକା ଭଲ ଭାତ ହେବ। ହାଲେଲୁୟା, ପ୍ରେଜ ଲର୍ଡ। ପରମେଶ୍ୱରଙ୍କର ବାକ୍ୟ କହେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ତାର ଭିତରେ ଯେମିତି ଅଛି, ସେମିତି ଏକା ତାର ମୁହଁରୁ ବାହାରିବ। ତେଣୁ ପରମେଶ୍ୱରଙ୍କର ବାକ୍ୟ ଏହା କହେ, ତମର ଭିତରେ ତମେ ପରମେଶ୍ୱରଙ୍କର ବିଶ୍ୱାସ ଜନକ ଆତ୍ମାର ବାକ୍ୟକୁ ତମେ ଭରି ହୁଅ, ଆଉ ଭରି ହେଲା ପରେ ତମର ଭିତରରୁ ପରମେଶ୍ୱରଙ୍କର ଭଲ କଥା ବାହାର କର। ହାଲେଲୁୟା। କଣ କରବି ଆଜ୍ଞା, ମୋର ଜୀବନରେ ଏତେ ସବୁ ଜଞ୍ଜାଲ, ମୁଇଁ ଆଉ ସହିପାରିବି ନାହିଁ। ମୋର ଘରେ ଏତେ ସବୁ ଅଭାବ, ମୋର ଘରେ ଏତେ ସବୁ ଜଞ୍ଜାଲ ଆଜ୍ଞା, ମୋର ଘରେ କଣ? ତମର ଭିତରେ ସେଇ ବିଦ୍ୟା ଭରିଯାଇଛି, ତେଣୁ କରି ବାହାରୁଛି। ତମେ କହିବ ସେଇ ସମୟରେ, ମୋର ଘରେ ଆଜ୍ଞା ଏତେ ପରିସ୍ଥିତି ବେଳେ ବି ମୁଁ ପ୍ରାର୍ଥନା କରୁଛି ଆଜ୍ଞା, ମୁଁ ଲଢୁଛି ଆଜ୍ଞା, ପ୍ରଭୁ ମତେ ଯୁଦ୍ଧରେ ଜୟ କରିବେ ଆଜ୍ଞା। ହାଲେଲୁୟା। କାରଣ ତମର ଭିତରେ ସେଇ ବିଶ୍ୱାସଜନକ ଆତ୍ମାଙ୍କର ବାକ୍ୟ ତମର ହୃଦୟ ରୂପ ଭଣ୍ଡାରକୁ ତୁମେ ସଜାଇକି ରଖ। ଆଜି ଗୋଟେ କଥା କହୁଛି, ଆଜି ଆପଣମାନେ ଏଇଠାରେ ଖାଲି ଭଲ ହେଇକି ଯିବେ ନାହିଁ ଆଜ୍ଞା। ଆପଣ ଏଇଠାରେ ଭଲ ହେଇକି ଯିବେ ନାହିଁ, ଆପଣ ସେଇଠାରେ ବି ଭଲ ହେଇକି ରହିବେ ଆପଣଙ୍କ ଘରେ। Hallelujah, hallelujah. ଆଜି ଯେ ଖାଲି ସୁସ୍ଥତା ବିଷୟର ବାକ୍ୟ ନୁହଁ, ଆପଣଙ୍କୁ ବନେଇବାର ବାକ୍ୟ ଆପଣଙ୍କ ନିମନ୍ତେ ଅଟେ। ହାଲେଲୁୟା। ଯଦି ଆପଣ ବିଶ୍ୱାସ କରନ୍ତି, ପ୍ରଭୁ ଆପଣଙ୍କ ଜୀବନ ନିମନ୍ତେ ସେ କାମ କରନ୍ତି। ବାକି ଶୈତାନ ସେ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି। ତେଣୁ ସଚେତନ ହୋଇ ଜାଗ୍ରତ ରହିବା ଆପଣଙ୍କୁ ଆଉ ମୋତେ ଆବଶ୍ୟକ। ସଚେତନ ହୋଇ ଜାଗ୍ରତ ରହିବା ବୋଲି କହିଲେ କ'ଣ? ଘରକୁ ଯିବା ଆଉ ଆଲାମ ତାଲାମ ଇଆଡ଼ ସିଆଡ଼ ହେଇକି ରହିବା ବୋଲି ହେବ କି? ହାଲେଲୁୟା। ଏବେ ଯେମିତି ବିଶ୍ୱାସର ବାକ୍ୟକୁ ଶୁଣୁଛୁ, ଏଇ ବାକ୍ୟକୁ ମନେ ପକଉ ପକଉ ପରମେଶ୍ୱରଙ୍କ ଠାରେ ଘରେ ବି ରହିବାର ଅଛି। ହାଲେଲୁୟା। ଅସୁବିଧା ସମୟରେ ଘରେ ବି ରହିବାର ଅଛି, ହଷ୍ଟେଲ ଯିବ, ଘରେ ବି ରହିବାର ଅଛି। ହାଲେଲୁୟା। ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ ରହିବାର ଅଛି, ତେବେ ପ୍ରଭୁ ଆମମାନଙ୍କ ଜୀବନରେ ସେ କାମ କରିବେ। ମାର୍କ ପୁସ୍ତକ ତାର 5:34 ଟିକେ ଦେଖିବା। ମାର୍କ ତାର 5:34, ଏଠି ଲେଖାଯାଏ, ତହିଁରେ ସେ ତାହାକୁ କହିଲେ, ବତ୍ସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା, ତୋହର ରୋଗରୁ ଆରୋଗ୍ୟ ହୋଇଥା। ଯୀଶୁ କ'ଣ କହିଲେ ଏଇଠି? ସୁସ୍ଥ ହେଇଯା ବୋଲି କହିଲେ? ବତ୍ସ, ସାହସ ଧର, ତୋର ବିଶ୍ୱାସ ତତେ ସୁସ୍ଥତା। ହଁ, କରିଅଛି, ଶାନ୍ତିରେ ଚାଲିଯା, ତୋର ରୋଗରୁ ଆରୋଗ୍ୟ ହୋଇଥା। ହାଲେଲୁୟା। ଆଜି ବିଶ୍ୱାସ କରୁଛୁ ଆପଣମାନେ? ଗୋଟେ କ୍ୱେଶ୍ଚିନ୍, ଆଜି ଆପଣମାନେ ବିଶ୍ୱାସ କରୁଛନ୍ତି? ନାନୀ, ବିଶ୍ୱାସ କରୁଛୁ? ବିଶ୍ୱାସ କରୁଛୁ? ବାସ ଦିଦି, ବିଶ୍ୱାସ କରୁଛୁ ଆଜ୍ଞା? ବିଶ୍ୱାସ କରୁଛୁ ଆଜ୍ଞା? ବିଶ୍ୱାସ କରୁଛୁ ଭାଇ? ବିଶ୍ୱାସ କରୁଛୁ ଆଜା? ବିଶ୍ୱାସ କରୁଛୁ କି? ଯଦି ବିଶ୍ୱାସ କରୁଛୁ, ପରମେଶ୍ୱରଙ୍କର ବାକ୍ୟ ଏହା କହେ, ଆପଣ ଏବେ ଯୀଶୁ ନାମରେ ଭଲ ହେଇଯାଅ, ଭଲ ହେଇଯାଅ, ଭଲ ହେଇଯାଅ, ଭଲ ହେଇଯାଅ, ଭଲ ହେଇଯାଅ, ଆଉ ସୁସ୍ଥ ଏଇଠି ହୋଇକି ଚାଲିକି ଯାଅ। ପରମେଶ୍ୱରଙ୍କର ବାକ୍ୟ ଏହା କହେ। ଆଜ୍ଞା, ପାରାସିଟାମଲ କାଲିକି ଖାଇ, ପରଦିନକୁ ଆଉ ଗୋଟେ ମେଡିସିନ, ଆଉ କ'ଣ କ'ଣ, ଆମର ସେଇ ବିଶ୍ୱାସକୁ ପ୍ରଭୁ ଚାହୁଁଛନ୍ତି। ମୁଁ ମେଡିସିନକୁ ମନା କରୁନାହିଁ, ତାହା ବି ଉତ୍ତମ ବିଷୟ ଅଟେ। ପରମେଶ୍ୱରଙ୍କର ବାକ୍ୟ ଏହା କହେ, ବିଶ୍ୱାସ କର, ବିଶ୍ୱାସ କର, ଏଇଠି ଭଲ ହୁଅ, ଆଉ ସାହସ ଧରି କରି ତୁମେ ଚାଲିକରି ଯାଅ। ହାଲେଲୁୟା। ପ୍ରଭୁ ଏଠି ଗୋଟେ କଥା କହିଲେ, ବସ, ସାହସ ଧର। ମିନ୍ସ କହିବାର ମାନେ ଏହା, ତମେ ଯୋଉଟା ବିଶ୍ୱାସ କରବ ସେଇଟା ତମର ଭିତରେ ଗ୍ୟାରେଣ୍ଟି ହେବାର ଅଛି। ବୋଲେ ମୁଁ ଯୋଉଟା କହିବି ସେଇଟା ଘଟିବ ହିଁ ଘଟିବ। Hallelujah, hallelujah. ଆଜି ଟିକେ ସେଇ ବିଶ୍ୱାସ ପ୍ରଭୁଙ୍କ ନିକଟରେ କରିବା। ଆଜି ଟିକେ ସେଇ ପ୍ରକାର ଭାବରେ ପ୍ରିପାରେସନ ହେବା। ଆଜି ଟିକେ ସେଇ ପ୍ରକାର ଭାବରେ ପ୍ରଭୁଙ୍କ ଠାରେ ବଢିବା। ଯେତେବେଳେ ଆଜ୍ଞା ଫୋନ କଲେ, ନିଶା ଏପଟା, ନିଶା ପାଇଁ ଫୋନ କଲେ, ଆଉ ଆଜ୍ଞା ଘରେ ଅଛନ୍ତି କି ବୋଲେ, ଘରେ ଅଛନ୍ତି କି ବୋଲେ, ଏଇଠି ଠିଆ, ଘରେ ଅଛନ୍ତି କି ବୋଲେ ସକାଳ ସକାଳେ। ମୁଁ କହିଲି, ହଇ ଆଜ୍ଞା, ଘରେ ଅଛି ଆଜ୍ଞା। ଆଉ ମୋର ଝିଅ ଏମିତି ଏମିତି ପରିସ୍ଥିତି, ସେ ମୂର୍ଚ୍ଛା ହେଉଛି, ସେ ବହୁତ ପ୍ରୋବ୍ଲେମରେ ଅଛି, ଆଉ ମୁଁ ଟିକେ ଆଣିବି କି? ମୁଁ କହିଲି, ହଉ, ତମେ ଯଦି ବିଶ୍ୱାସ କରୁଛ। ମୁଁ କହି ନାହିଁ ଆଣ ବୋଲିକରି କହିନି, ମୁଁ ଗୋଟେ ୱାର୍ଡ଼ କହିଲି, ଯଦି ତମେ ବିଶ୍ୱାସ କରୁଛ ନେଇକି ଆସ। ହଉ ଆଜ୍ଞା, ଆମେ ଆସୁଛୁ ନହେଲେ। ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞାମାନଙ୍କୁ ଜଣେଇଲି, ଘରେ ଜଣେଇଲି, ପ୍ରାର୍ଥନା କର, ଆଉ ଗୋଟେ ପ୍ରାର୍ଥନା ପାଇଁ ଆଣୁଛନ୍ତି। Hallelujah, praise Lord, praise Lord. ଆଉ ଆମେ ଘରେ ପ୍ରାର୍ଥନା କରୁଥାଉ। ଆଉ ଏଇ ଝିଅକୁ ସେମାନେ ନେଇକି ଆସିଲେ। ନେଇକି ଆସିଲା ବେଳେ ସେ ଟିକେ ଜୁମ୍ ହେଇକି ଥିଲା ପରିକା, ସେ ଅଲରେଡ଼ି ବାହାରି ଯାଇଥିଲା, ବାକି ଜୁମ୍ ହେଲା ପରିକା ସେ ହେଇକି ଥିଲା। ହାଲେଲୁୟା। ଏବେ ନିଶାକୁ ମୁଁ ଅନୁରୋଧ କରିବି, ତୋତେ କେମିତି ଲାଗୁଥିଲା, କେମିତି ହଉଥିଲୁ, ସେଇଟା ବଡ଼ ପାଟିରେ ଟିକେ କହ।
ମତେ ଏମିତି ଶୋଇଲା ପରେ ହଉଥିଲା, ଆଉ ମୁଣ୍ଡ ବେଶୀ ବୁଲଉଥିଲା, କହିଲେ ମୁଁ ପଡ଼ି ଯାଉଥିଲି, ଆଉ ମତେ ଧରିଲା ପରି ଲାଗୁଥିଲା।
ତୁ କୋଉଠି ରହୁଥିଲୁ? ଘରେ ରହୁଥିଲୁ?
ହଷ୍ଟେଲ।
ଫାଷ୍ଟ ଆରମ୍ଭ ହେଲା କୋଉଠାରୁ?
ହଷ୍ଟେଲ।
ହଷ୍ଟେଲରେ, ଦୁର୍ଗାପାଙ୍ଗା ହଷ୍ଟେଲରେ ସେ ରହିକରି ପାଠ ପଢୁଥିଲା। ହାଲେଲୁୟା। ହେଲେ ଆମେ ତମକୁ ସେଦିନ ତମେ ଆସିଲା ପରେ ଆମେ ଆଜ୍ଞା ମାନେ ହେଇକରି ପ୍ରାର୍ଥନା କଲୁ। ଏବେ କେମିତି ଲାଗୁଛି?
ନାଇଁ।
ଏବେ ଆଉ ହେଇଛି ଆଜ୍ଞା ସେଇପରେ? ଏବେ ଆଉ ହେଇଛି କି ନାଇଁ? କାରଣ ଆମେ ଏହା ବିଶ୍ୱାସ କରିଥିଲୁ, ତମେ ଏଇଠୁ ଆଣିବା ପୂର୍ବରୁ ସେ ଯାହା ବି ହେଇଥାଉ, ଆମେ ଭଲରେ ଜାଣିନଥିଲୁ ସେ କ'ଣ ହଉଥିଲା, ବାକି ଆମେ ଏହା ବିଶ୍ୱାସ କରିଥିଲୁ ସେ ଏଇଠୁ ହିଁ ଭଲ ହେଇକି ଯିବ। Hallelujah, hallelujah. ଦିନକୁ କେତେ ଥର ହେବାର ଆଜ୍ଞା? ଦିନକୁ ତିନି ଥର ଚାରି ଥର ହେଇଯିବ। ବାପା ମାଙ୍କର ବହୁତ ବଡ଼ ଟେନସନ, ବହୁତ ବଡ଼ ଟେନସନ ସେଇଟା ଗୋଟେ। Hallelujah, hallelujah. ମୂର୍ଚ୍ଛା ହେଇଗଲେ କେତେ ସମୟ ପରେ ସେନ୍ସ ଆସିବ, କେତେ ସମୟ ପରେ ତାର ହୋସ ଆସିବ? ହେଲେ ଏବେ ପ୍ରାର୍ଥନା କରି ଗଲା ପରେ ଆଉ ହେଇଛୁ ମା? ଥରେ ହେଲେ ହେଇଛୁ। ହାଲେଲୁୟା। ଆସୁ ତାଳି ମାରି ସଦା ପ୍ରଭୁଙ୍କର ଗୌରବ କରିବା ନିମନ୍ତେ। କାରଣ ଗୋଟିଏ ପ୍ରଥମ ବିଷୟ, ସେମାନେ ଆଣିବା ପୂର୍ବରୁ ଆମେ ଗୋଟେ ବିଷୟ ବିଶ୍ୱାସ କରିଥିଲୁ। ଆମେ ଯେତେକଙ୍କୁ ଆମେ ପ୍ରାର୍ଥନା ଜଣେଇଥିଲି, ଆମେ ସମସ୍ତେ ବିଶ୍ୱାସ କରିଥିଲୁ ଯେ ପ୍ରଭୁ ତାକୁ ସୁସ୍ଥ କରିକି ହିଁ ନେଇଛନ୍ତି। Hallelujah, hallelujah. ଏହା ଆମ ଜୀବନରେ ହେବାର ଅଛି। ଦୁର୍ବଳତା ତ ଶୈତାନର କାମ, ରୋଗ ତ ଶୈତାନର କାମ। ରୋଗ ଏ ପାରିବାରିକ ପରିସ୍ଥିତି ସକାଶୁ ରୋଗ ତ ହେବ, ସମସ୍ୟା ତ ହେବ, ବାକି ଆମକୁ, ମତେ ଆଉ ଆପଣଙ୍କୁ ବିଶ୍ୱାସ ପ୍ରଭୁଙ୍କ ଠାରେ ବଢ଼ିବାର ଅଛି। ମତେ ଓ ଆପଣଙ୍କୁ ଏ ବିଶ୍ୱାସ ଯୁଦ୍ଧରେ ଆମକୁ ବଢ଼ିବାର ଅଛି।
ତେବେ ପ୍ରଭୁ ଆମକୁ ଉନ୍ନତି କରିବେ। ପ୍ରଭୁ କହିଲେ, ବତ୍ସ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିବ ବୋଲି କହିଲା କି କରିଅଛି ବୋଲି ଲେଖା ହେଇଛି। ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଉଠ। ଆଉ କଣ କହୁଛନ୍ତି? ଶାନ୍ତିରେ ଚାଲିଯା, ତୋର ରୋଗରୁ ଆରୋଗ୍ୟ ହୋଇ ଥା। ତା ମାନେ ଏବେ ବି ଝିଅ ତୁଇ ଭଲ ହେଇଛୁ, ଏବେ ତୁଇ ହଷ୍ଟେଲ ଗଲେ ବି ଆଉ ହେବ ନାହିଁ, ଭଲ ହେଇକି ରହିଥା। Hallelujah, hallelujah, hallelujah. ତମର ଜୀବନରେ ଏଇ ବିଶ୍ୱାସ ରହିବାର ଅଛି। ଟିକେ ୟୁନିକ୍ ବିଶ୍ୱାସ, ଟିକେ ନୂଆ ପ୍ରକାର ବିଶ୍ୱାସ ଆମମାନଙ୍କ ଜୀବନରେ ସୃଷ୍ଟି କରିବାର ଅଛି। ଆମର ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର, ସେ ସୃଷ୍ଟିକର୍ତ୍ତା ଆମର ଈଶ୍ୱର ଅଟନ୍ତି, ଆମର ଈଶ୍ୱର ଅଟନ୍ତି ସେ ଆମମାନଙ୍କର ପ୍ରଭୁ ପରମେଶ୍ୱର। ରୋମୀୟ ପୁସ୍ତକ 1ର 17ରେ ଲେଖାଯାଏ, ରୋମୀୟ 1ର 17ରେ ଲେଖାଯାଏ କ'ଣ? ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହୋଇଅଛି, ତାହା ବିଶ୍ୱାସମୂଳକ ଆଉ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା। କୋଉ ଦ୍ୱାରା? କୋଉ ଦ୍ୱାରା? ହେଲେ ଏବେ ଗୋଟେ କଥା, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ବୋଲି କହିଲେ, ଗୋଟେ ଧାର୍ମିକ ଲୋକ, ଗୋଟେ ପ୍ରଭୁକୁ ବିଶ୍ୱାସ କରୁଥିବା ଲୋକ, ପ୍ରଭୁଙ୍କ ଠାରେ ପାପ କ୍ଷମା ପାଇଥିବା ଲୋକ, ପ୍ରଭୁଙ୍କ ଠାରେ ଜୀବନ ବିତଉଥିବା ଲୋକ ଏକ ଧାର୍ମିକ ବ୍ୟକ୍ତି ଅଟେ। ସେଇ ଲୋକଠାରେ ରୋଗ ଆସିଲେ ସେ ବିଶ୍ୱାସ ଦ୍ୱାରା କ'ଣ ହେବ? ତାକୁ ଅଭାବ ହଉଥିବ, ସେଇ ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା କ'ଣ ହେବ? ଗୋଟେ ଲୋକ ଧାର୍ମିକ ଦ୍ୱାରାର ଜୀବନରେ ଗୋଟେ ସମସ୍ୟା ଆସିବ, ସେ ବିଶ୍ୱାସ ଦ୍ୱାରା କ'ଣ ହେବ? ହାଲେଲୁୟା। କାରଣ ଧାର୍ମିକ ଜୀବନରେ, ଗୋଟିଏ ବିଶ୍ୱାସ କରୁଥିବା ଲୋକ ଜୀବନରେ, ଗୋଟିଏ ଯୀଶୁକୁ ମାନକରି ଚାଲୁଥିବା ଲୋକରେ ଜୀବନରେ ତା ଦ୍ୱାରା ବିଶ୍ୱାସରେ ସବୁ ବିଷୟ ହେବ। Hallelujah, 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 hallelujah. ମୁଁ ଆପଣଙ୍କୁ ପ୍ରଥମରେ କହିଲି, ଆପଣ ଆଉ ମୁଁ ଟିକେ କଥା କହିବା ଶିଖିବା। କେମିତି କଥା କହିବା? ପାଖ ଲୋକ ଏବେ ଟିକେ ହାତ ଧରି, ପାଖ ଲୋକ ଟିକେ ହାତ ଧରିକି କହିବା, ଆଜ୍ଞା, ଭଲରେ କହିବା। ମାନେ ତମେ ନା ଝିଅ ବୋଲେ ଝିଅ କି ଦିଦି ବୋଲେ ଦିଦି, ମା ବୋଲେ ମା, ଭଉଣୀ ବୋଲେ ଭଉଣୀ କହିବାର ଅଛି। ଆଜ୍ଞା ବୋଲେ ଆଜ୍ଞା, ଦିଦି ବୋଲେ ଦିଦି, ଭାଇ ବୋଲେ ଭାଇ କହିବାର ଅଛି। ହଁ, ପାଖ ଲୋକକୁ କହିବା, ଆଜ୍ଞା, ଭାଇ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବିଶ୍ୱାସ କରି ତମ ଜୀବନରେ କଥା କୁହ, ରୋଗ ବାହାର କର, ଯୀଶୁ ତମକୁ ସୁସ୍ଥ କରିଅଛନ୍ତି। Hallelujah, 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 hallelujah. ଆୟା, ଆଉ ବଥା ତମ ଜୀବନରେ ରହିବ ନାହିଁ, କାରଣ ପ୍ରଭୁ କହିଛନ୍ତି, ତମର ବିଶ୍ୱାସ ଅନୁସାରେ ତମେ ସୁସ୍ଥ ହେଇଗଲ। ହାଲେଲୁୟା। ଏଇଟା ବହୁତ ବଡ଼ ବିଷୟ ବାପା, ଏଇଟା ସାଧାରଣ ବିଷୟ ନୁହେଁ, ବହୁତ ବଡ଼ ବିଷୟ। କାରଣ ରୋଗ ଥିବ ଆଉ ଆମକୁ କହିବୁ କ'ଣ ବୋଲି କରି? ଯୀଶୁ ନାମରେ ମୁଇଁ ସୁସ୍ଥ ହଉଛି, ହେଇଅଛି, ହେଲି ଆଉ ହୋଇକି ରହିଥିବି। ଆମେନ୍। Hallelujah, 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 hallelujah. ମୁଁ ଆଉ ଆପଣମାନେ ଆମେ କ'ଣ ହଉଛୁ? ଆମେ ଦୁର୍ବଳ, ଆମେ ଦୁର୍ବଳ, ଆମେ କମଜୋରି, ଆମେ କମଜୋରି ହଉଛୁ। ପ୍ରଭୁ, ମୁଁ ତୁମଠାରେ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱାସ ହେଇକି ରହିବି। ପ୍ରଭୁ, ମୁଁ ତୁମଠାରେ ବଢ଼ିବି। ପ୍ରଭୁ, ଆମେ ଅସୁବିଧା ସମସ୍ୟା ଆସିଲେ ପ୍ରଭୁ, ନାଇଁ ଗୋ ବାପା, ନାଇଁ ଗୋ ମା, ନାଇଁ ଭଉଣୀ, ନାଇଁ ଭାଇ, ଆମ ଜୀବନ ଶେଷ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିବା, ପ୍ରଭୁ ଆମ ଜୀବନରେ ପ୍ରଭୁ କାମ କରିବେ। ବାବା, ତମେ ବିଶ୍ୱାସ କର, ପ୍ରଭୁ ତମ ଜୀବନରେ କାମ କରିବେ। ବିଶ୍ୱାସ କର, ତମ ଜୀବନରେ ପ୍ରଭୁ କାମ କରିବେ। ଏହା ଏକ ସାଧାରଣ ବିଷୟ ନୁହେଁ। ଯୀଶୁ ଆସିବା ପୂର୍ବରୁ କର୍ମ କରି ସେମାନେ ପାଉଥିଲେ, ବାକି ଯୀଶୁ ଆସିଲା ପରେ ମୋର ଆଉ ଆପଣଙ୍କୁ ଯୀଶୁ ଗୋଟିଏ ବିଷୟ କହିଲେ, ବିଶ୍ୱାସ କରି କରି ଦେଖ, ବିଶ୍ୱାସ କରି କରି ଚାଲିକି ଦେଖ, ତାଙ୍କ ଜୀବନରେ ବଢ଼ି କରି ଦେଖ।
ମୋର ପ୍ରିୟମାନେ, ଆସୁ ଆମେ ସମସ୍ତେ ଆଖି ବନ୍ଦ କରିବା, ଠିଆ ହେବା ଆମେ ସମସ୍ତେ, ଠିଆ ହେବା ଆମେ ସମସ୍ତେ, ଠିଆ ହେବା ଆମେ ସମସ୍ତେ। ଆଉ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା ନିମନ୍ତେ ଯିବା। ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ। ତମର ଭିତରେ ନେଇଯାଅ ଭାଇ। ପ୍ରଭୁ, ମୁଁ ତୁମ ଦେଇ ବଞ୍ଚିବି। ପ୍ରଭୁ, ପ୍ରଭୁ ତୁମ ଦେଇ ବଞ୍ଚିବି। ପ୍ରଭୁ, ମୁଁ ତୁମ ଦେଇ ବଞ୍ଚିବି। ପ୍ରଭୁ, ପ୍ରଭୁ, ମୁଁ ତୁମ ଦେଇ ବଞ୍ଚିବି। ପ୍ରଭୁ, ମୁଁ ତୁମ ଦେଇ ବଞ୍ଚିବି। ପ୍ରଭୁ ରି ନା ମା ଶା ଥୋରା ବା ମନ ସବୁ ତୁମେ ବାହାର ଦିଅ। ଯଦି କାହା ନିଙ୍ଗେ ବୁଡୁ ଜାମୁ ତେନୁ ଯୀଶୁ ନିବେ ତିତାକିଆନୁ ବୁଡାମୁ ତେନୁ ଆଡାମୁ ନାଟାସିଆମୁ ଜୁଆମୁ ଜିଉସିଆମୁ ଆୟାମୁ ନାସିଆମୁ ଜୁଗିଆମୁ ଜିଉସିଆମୁ ପ୍ରଭୁ ନିବେ ନିଏ ମୁଡାମୁ ତେନୁ ପ୍ରଭୁ ନିବେ ନିଏ ମୁଡାମୁ ତେନୁ ନିଏ ମୁଡାମୁ ତେନୁ। Lunane jiu manjane niselu nane elu manjane niselu nane jiu nane elu nane elu manjane adajamu natasiamu Subargiamu Jiusiamu Prabhu nibe titakiamu Ninge mudujamu tenu Jisu nibe takianu Ye ja ମୋର ପ୍ରିୟମାନେ, ଆମେ ଯୀଶୁଙ୍କୁ, ଆମେ ଯୀଶୁଙ୍କୁ, ଯୀଶୁଙ୍କୁ, ଯୀଶୁଙ୍କୁ ଆହ୍ୱାନ କରିବା, ଯୀଶୁଙ୍କୁ ଆହ୍ୱାନ କରିବା। ଆବା ଯୀଶୁ ବାକ୍ୟ ବିଶ୍ୱାସଜନକ ତୁମ ଜୀବନରେ ତୁମେ ନେଇ ଆଉ ତୁମର ଯାହା ପ୍ରଭୁ ତୁମ କରିବା ରେଡି ଅଛନ୍ତି। ତୁମେ ଗ୍ରହଣ କର ସେ ଆତ୍ମାଙ୍କୁ ପ୍ରଭୁ। ତୁମେ ଯାଅ, ଯାଅ, ଯାଅ। ବିଶ୍ୱାସ ତ ଆଶା ତ ଗାଦା ନାମା ରିତା ଗାଶା ଗାଦା। Hallelujah, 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 hallelujah. Tonama rido bakasha bata rodo nama dana mashado rabala riko dono mashantana mara rikanda lagada। ଭାଇ, ଆଉ ଭାଇ, ପରମେଶ୍ୱରଙ୍କର ଉପସ୍ଥିତିରେ ଆଉ ଭାଇ, କାଫି ନୁହଁ, ଏହା ନୁହଁ, ପରମେଶ୍ୱରଙ୍କ ରିତୋ ନା ସାଦୋଲା ବାଲଗାଦା ରାଥୋ ଶିରିବାଦା। ଯୀଶୁଙ୍କରେ ଆଉ ହେବା, ସମର୍ପିତ ହେବା, ଆଉ ସମର୍ପିତ ହେବା, ସମର୍ପିତ ହେବା, ଆଉ ସମର୍ପିତ ହେବା, ଆଉ ସମର୍ପିତ ହେବା। ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର। Hallelujah, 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 hallelujah. ରିତୋ ମା ରାମା ଶନ୍ଧନ ମାଲା ରିତୋ ସିଦି ରିବାଲଗା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମ।
राजाओं का। ଜୋର କହିବା ହାଲେଲୁୟା।